ନଟବଟ।
ଓ ସମୁଦି, ତମେ କି ଖଟ ଦେଇଛ? ମୋ ପୁଅ ଏଠି କ'ଣ ରାତି ସାରା ଖଟ ମୁଣ୍ଡେଇକି ଶୋଇବ ଏଠି? ତା ଦେହରୁ ନଟ୍ ବୋଲ୍ଟ ବାହାରି ପଳେଇଛି। ଶୀଘ୍ର ନଟ୍ ବୋଲ୍ଟ ନେଇକି ଆସ। କ'ଣ ହେଲା? ନଟ୍ ବୋଲ୍ଟ? ମୁଁ ସାଇକେଲ ଦୋକାନ କରିଛି ବୋଲି କ'ଣ ମୁଁ ନଟ୍ ବୋଲ୍ଟ ଦେବି ନା କ'ଣ? ଆରେ, ହାତ ଏମିତି କ'ଣ କରୁଛ?
ଆମ ଅନୁକୂଳ ଦଉନ, ଅନୁକୂଳ ଦେଲେ ସିନା ଆମେ କାମ ଆରମ୍ଭ କରିବୁ।
ଆଉ ଧୂପକାଠି ତ ନିଅ।
ଆଉ ଏ ଧୂପକାଠି କଣ ହବ? ଆମ ଘରେ ପୁରା ବସ୍ତା ବସ୍ତା ଧୂପକାଠି ଥୁଆ ହେଇଛି। ଆରେ, ଆର ଅନୁକୂଳଟା ଦିଅନ୍ତୁ, ଆପଣ କଣ ଜାଣିନାହାନ୍ତି?
ହଉ, ଦଉଛି ଦଉଛି ଦଉଛି, ରୁହ, ରୁହ। ନିଅ।
ଏ ଗୋଟେ ଖୁସି ନା ଆଉ।
ଆଜ୍ଞା, ଆଉ ଗିଲାସ ଚାଖଣା ଟିକେ ଦଉନାହାନ୍ତି।
କାଇଁ କହୁନ, ପେଇ ଦେବି।
ଆଉ ଟିକେ ଭଲ ହୁଅନ୍ତା ଆଉ।
ରୁହ। ଏଇ ଜାଣିପାରୁନୁ, କ୍ୟାମେରାମ୍ୟାନ୍ ସେଠି, ଲାଇଟ୍ ମ୍ୟାନ୍। ତତେ କହିଥିଲି ଲାଇଟ୍ ମ୍ୟାନ୍ କହିବି ମାନେ ଟର୍ଚଟା ମାରିବି।
ଟର୍ଚ ମାରିବ କ'ଣ? ଅନ୍ଧାର ରାସ୍ତାରେ ଗଳି ଗଳିରେ ଗଲା ଭଳିଆ ମତେ ଗୋଟେ ଟର୍ଚ ଧରେଇ ଦେଇ ଦେଖୁନ, ଲାଇଟ୍ ଫାଇଟ୍ କିଛି ନାହିଁ।
ଲଣ୍ଠନଟା କ'ଣ କଲୁ?
କ'ଣ?
ସବୁ ଜିନିଷ ରଖିବୁ, ଲାଇଟ୍ ମ୍ୟାନ୍ ନହେଲେ ଜାଣି ହବନି। ଲାଇଟ୍ର ଓଡ଼ିଆ କ'ଣ? ଆଲୋକ। ସବୁ ଜିନିଷ ଲାଇଟର ରଖିଛୁ, ମହମବତୀ?
ନା ନା, ଗୋଟେ ଦିଆସିଲି କାଠି ଆଣିଛି।
ତ ସୁଟିଂ ବିଷୟରେ କ'ଣ ତୋର ଜ୍ଞାନ? ନଟ।
ଆଉ ଗୋଟେ।
ମାଛ କିଲେ ଆଣିନି।
କାଇଁ?
ତା ମୁହଁରେ ପକେଇ ଭାଜି ଦିଏ। ମୁହଁରୁ ଦେଖୁନୁ, ମାନେ ସୋରିଷ ତେଲ ବାହାରୁଛି 3 ଲିଟର ଖଣ୍ଡେ। ଦେଖ, ନିଜ ମୁହଁ ଦେଖ, ଠିକ ଅଛି?
ରେଡି।
ଓକେ, ଠିକ ଅଛି, ଯିବା। ଟିକେ ରହିଯା, ଟିକେ ରହ।
ଏଇ ଶଳା, ଏଠି କ'ଣ ପଞ୍ଚାୟତ ନାଗରା ବଜେଇବାକୁ ଆଇଛୁ? ଆରେ, ବାହାଘର ବାଜିବ, ଗୋଟେ ଭଲସେ ବଜଉନୁ।
ଆଉ ସେଇଟା ସିନା ମୁଁ ଜାଣିଥିଲେ ବଜେଇବି, ସେଇଟା ତ ମୁଁ ଜାଣିନି, ସେଇଟା କେମିତି ବଜେଇବି କହିଲ?
ଭଲ ବଜା, ସିଏ ତୋତେ କହୁଛି। ଦେଖିବା, ଯିବା ଆଉଥରେ।
ଆରେ ହେଇ, ଗୋଟେ କାମ କରିବା କି? ଇଏ ଟର୍ଚ ଆଲୁ ୟାକୁ କାମ ଦଉନି, ଡାଇରେକ୍ଟ କିରୋସିନ ଢାଳିକି ନଗେଇ ଦଉଛି, ବଢିଆ ଆଲୁ ହବ।
ନିଆଁ ବାହାରିବ।
ହଁ।
ଆଜ୍ଞା, ପୋଡ଼ିଗଲେ ମୋ ପରିବାର ଚଳିବ କେମିତି ଏ?
ହେ, ପାଟି କରନା।
ହଁ, ତୁ କ'ଣ ଜାଣିଛୁ?
ତୁ କଣ ଜାଣିଛୁ କହିଲୁ?
ବେଶୀ କଥାବାର୍ତ୍ତା କରୁଛୁ।
ର ର ର, ଦଉଛି ଦଉଛି, ତୋ ଗୋସାଇଁ ଯାଉଛି ଯାଉଛି, ମୁଁ ଛାଡ଼ିବା ଲୋକ ନୁହଁ। ବାସ୍, ରୁହ, ଏବେ ମୁଁ ବୁଲେଇବି।
ହଁ, ଠିକ। ଆ ବାପ।
ବାସ୍, ଏଥର ତମେ ବୁଲା।
ବୁଲା।
ଏଥର ମୁଁ ବୁଲେଇବି।
ଆକ୍ସନ।
ସାରା ଓଡ଼ିଶା ହସିବ ଦେଖି ଆଙ୍କରି ନାଟ। ନଟବଟ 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 ନଟ।
ହଁ ବେ ନଟ, ସବୁବେଳେ ମୋବାଇଲଟା କ'ଣ କିଣିଛୁ? ମୁଁ ବା ପଇସା କମାଉଛି ବିନୋମ ଆପରୁ, ତୁ ବି ପଇସା କମାଉନୁ। ଶୁଣୁ, ବିନୋମ ଆପ୍ ହେଉଛି ଗୋଟେ ଅନେଷ୍ଟ ଟ୍ରେଡର ପାର୍ଟନର। ବିନୋମରେ ତୁ ପଇସା ଇନଭେଷ୍ଟ କରି ଟ୍ରେଡିଂ କରି ବହୁତ ପଇସା କମେଇ ପାରିବୁ। ଦେଖ ମୁଁ କେମିତି କମାଉଛି।
ମୁଁ ବର୍ତ୍ତମାନ ବିନୋମ ଆପ୍ ଓପନ୍ କଲି। ଦେଖନ୍ତୁ, ମୋ ରିଏଲ୍ ଆକାଉଣ୍ଟରେ ଅଛି 46,701 ଟଙ୍କା। ଇଏ ବିନୋମ ଆପ୍, ଯେଉଁଟାକି ଗୋଟେ ଟ୍ରେଡ଼ିଂ ଆପ୍ଲିକେସନ୍। ବର୍ତ୍ତମାନ ଆପଣ ଗ୍ରାଫଟି ଉପରକୁ ଯିବ କି ତଳକୁ ଯିବ, ଆପଣଙ୍କୁ ଡିସିସନ୍ ନେବାକୁ ପଡ଼ିବ। ପ୍ରଥମେ ଯଦି ଗ୍ରାଫଟି ଉପରକୁ ଯାଏ, ତାହେଲେ ଆପଣଙ୍କୁ ଅପ୍ରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ତଳକୁ ଆସିବ, ତାହେଲେ ଆପଣ ଡାଉନରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣଙ୍କୁ ଇନଭେଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଇନଭେଷ୍ଟ କଲି 7,000 ଟଙ୍କା। ଇନଭେଷ୍ଟ କଲା ପରେ ଗ୍ରାଫଟି ବର୍ତ୍ତମାନ ଉପରକୁ ଯିବା ପାଇଁ ମୁଁ ପ୍ରେଡିକ୍ସନ୍ କଲି ଏବଂ ଅପ୍ରେ କ୍ଲିକ୍ କଲି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ଏଇ ଯେଉଁ ରେଡ୍ କଲର୍ ବର୍ଡର ଲାଇନ୍ ଅଛି, ତ ଆପଣ ତାକୁ ଅତିକ୍ରମ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଗ୍ରାଫଟି ଧୀରେ ଧୀରେ ଉପରକୁ ଯାଉଛି। ମୋ ପ୍ରେଡିକ୍ସନ୍ ଠିକ୍ ହେବାକୁ ଲାଗିଛି। ତ ସାଙ୍ଗମାନେ, ଆପଣ ଦେଖିଥିବେ ମୁଁ 12,810 ଟଙ୍କା ଆର୍ନ କଲି। ଯେମିତିକି ଏଥିରେ ଆପଣ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇପାରିବେ, ବହୁତ ସାରା ଟୁର୍ଣ୍ଣାମେଣ୍ଟ ଅଛି। ବିନୋମରେ ପଇସା ୱିଡ୍ରଲ୍ ଆଉ ଡିପୋଜିଟ୍ ବହୁତ ସହଜ। ଦେଖନ୍ତୁ, ବର୍ତ୍ତମାନ ଡିପୋଜିଟ୍ରେ କ୍ଲିକ୍ କରିବା। ଡିପୋଜିଟ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଅନେକ ଅପସନ୍ ଦେଖାଯିବ, ଯେମିତିକି ରୂପେ ଅଛି, ମାଷ୍ଟର କାର୍ଡ଼ ଅଛି, ଭିସା ଅଛି, UPI ଅଛି, ପେଟିଏମ୍ ଅଛି, ଏମିତି ଅନେକ ଅପସନ୍। ବିନୋମରେ ଡେଲି ଟୁର୍ଣ୍ଣାମେଣ୍ଟ ଆଉ ଗ୍ରାଫ ସେଟିଂ ମଧ୍ୟ ଭଲ ରହିଛି।
ତ ସାଙ୍ଗମାନେ, ବିନୋମ ଆପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଜଲ୍ଦି ଯାଇକି ଡାଉନଲୋଡ୍ କରନ୍ତୁ। ଆଉ ହଁ, ଟ୍ରେଡିଂ ଶିଖିବା ପାଇଁ ଏହାର ଡେମୋ ଆକାଉଣ୍ଟରେ ମିଳୁଛି $1000। ଆଉ ଟ୍ରେଡିଂ ଶିଖିଯିବା ପରେ ଆପଣଙ୍କ ଅରିଜିନାଲ ଆକାଉଣ୍ଟରେ ଆପଣ ଟ୍ରେଡିଂ
ଢେର ସାରା ପଇସା ଆର୍ନ କରିପାରିବେ।
ଆଉ ଭାବୁଛନ୍ତି କ'ଣ? ଜଲ୍ଦି ଯାଆନ୍ତୁ, ଲିଙ୍କ୍ ଡାଉନଲୋଡ୍ କରନ୍ତୁ।
ଏ ସୁଟିଂ ବାଲା ଏମିତି, ଆରେ ମୋ ଅବସ୍ଥା ତ ଏମିତି, ଏ ନବ ଭାଇଟା ନାଗେରା ବଜଉଥିଲା, ତା ଅବସ୍ଥା କେମିତି ହେଇଥିବ? ଯାଉଛି ଏଠୁ ଅଟୋ କରି ଗାଁକୁ ପଳେଇବି ଆଉ ଗାଁରେ ଯାଇକି ହେଲେ କିରୋସିନି ଦେଲା ବେଳେ ବାଜା ବଜେଇବି ସେଇଠି ଆଉ।
ର ର,
ଯାଉଛୁ କୁଆଡ଼େ?
Your under arrest. ଆବେ ଗୋଳି ମାରିବୁନି ବେ, ଏଇଟାକୁ କୁହନ୍ତି ସୁଟ୍, ବୁଝିପାରିଲୁ? ସୁଟିଂ। କାଇଁ ଡରୁଛୁ କାହିଁକି ବାପା? ବୁଝିପାରୁନୁ? ଆରେ ସୁଟିଂଟା କଲେ ସିନା ଆମେ ଦି ପଇସା ପାଇବୁ, ବୁଝିପାରିଲୁ? ତୋର ଯଦି ତୁ ପଳେଇଯିବୁ, ଆମକୁ ଯେତେବେଳେ କହିବେ ଆରେ ସେ ଗୋଟେ ନାଗରା ବାଲା ଅଛି, ବାଜା ବାଲା କାହିଁ, ସେତେବେଳେ ଆମେ କ'ଣ କହିବୁ କହିଲୁ ଧନ?
ଗେଲୁ।
ଚଗଲା।
ଗେଲୁ।
ହୁଁ।
ମାଇକେଲ ଜ୍ୟାକସନ ତମ ଘର ଆଡ଼େ ଆସିଥିଲା କିରେ?
କାଇଁ
ଶଳାଟା ତାରି ଭଳିଆ ଟିକେ ଦେଖାଯାଉଛି।
ନା ମ, ଏଇଟା ଗୋଟେ କୁହୁକ ବିଦ୍ୟା କରେ ଯେମିତି ଗାଁରେ ସେମିତି ଦେଖାଯାଉଛି।
ହଁ ବା, ଠିକ ଠିକ।
ବସ୍।
ଏ ବାବା, ବଜା ବଜା, ବଜେଇ ଚାଲ।
ବଜା। ବଜା।
ବଜେଇ ଚାଲ।
ଭାଇ, ଟିକେ ଝାଡା ଲାଗିଲାଣି।
ଚାଲ ବସିବୁ, ସୁଟିଂ ହବ।
କଣ ସେଇଟା କଲା ବେଳେ ବି ସୁଟିଂ?
ଆରେ ବାବାରେ, ଗେଟ୍ ଠୁ ଆରମ୍ଭ କରିକି ଟୋଟାଲି ଲୋକ ଖାଇବେ।
କନ୍ୟା ଗାଧେଇଲା ବେଳେ ଆମେ ସୁଟ୍ କରିପାରିବା ନା?
ସବୁ ପୁରା ପଇସା ନେଇଛେ। କଣ ତୁ ବୁଝିନୁ କି? କଣ ତୁ ବୁଝିନୁ? ମୋ ମୁହଁ ଉପରେ ଜବାବ, କ୍ୟାମେରାମ୍ୟାନ ଉପରେ ତାଉ।
ତୁ ଠିକ କଥା କହୁଛୁ।
କାଇଁ ଏମିତି କହିଲୁ? ଏ ଶୁଣ।
ପଟି ମାରି ପଳେଇଲା।
ବର୍ତ୍ତମାନ ଯଦି ପଇସା ନ ଦବ ତୁ ବୁଝିବୁ।
ମୁଁ କଣ କଲି?
ଆଉ କିଏ ଗଲା?
ମୁଁ କଣ କଲି?
ନଟ।
ବଟା।
ସାଙ୍ଗ।
ସାଙ୍ଗ, ତୁ ଆଇଛୁ?
ହଁ ସାଙ୍ଗ।
ଆମକୁ ଦେନି, ଏଇଠି ଦେଇଦେ।
ଆଜି ଜ୍ୱର ହେଲା।
ସାଙ୍ଗ, ଆଇଛୁ ଯଦି ମତେ ଗୋଟେ ସାହାଯ୍ୟଟେ କରୁନୁ।
କଣ କହୁନୁ?
କାନଟା ଆଣ ଟିକେ, 2 ମିନିଟ୍ ପାଇଁ ମୁକୁଟଟା ପିନ୍ଧିକି ଏଇଠି ଠିଆ ହବୁ।
ହଁ
ମୁଁ ଯିବି, ମାଲଟା ମାରିବି, ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ସାଙ୍ଗ, ତୁ କାହିଁ ଟେନସନ ନଉଛୁ? ତୁ ଯାଇକି ରାତି ସକାଳ ହେଲା ପର୍ଯ୍ୟନ୍ତ ମଦ ପିଇ, ମୁଁ ତ ଚଉଠି ରାତିକି ସମ୍ଭାଳିବି।
ଚୁପ୍
ହେଲା। ଆରେ ସାଙ୍ଗ, ହଁ,
ନି।
କିଏ ତମେ?
ଇଏ ସାଙ୍ଗ ଟିକେ ଦାୟିତ୍ୱ ଦେଇ ଗଲା, ସେଥିପାଇଁ ମୁଁ ଏଠି ଆଡ଼ଜଷ୍ଟ କରୁଥିଲି।
ନନସେନ୍ସ, ଯା ଏଠୁ।
ଏ ଛାଡ଼, ସାଙ୍ଗ ଗୋଟେ ଗୁରୁ ଦାୟିତ୍ୱ ଦେଇକି ଯାଇଥିଲା। ଏଣ୍ଟ୍ରି କରୁ କରୁ ଯଦି ଏ ଅବସ୍ଥା, ଖଟିଆ ପାଖକୁ ଆଉ କାହିଁକି ଯିବି? ଛାଡ଼।
କହିଲି ପରା, ଯାଅ ଏଠୁ।
ହଁ।
ଓହୋ, କେତେ କଣ ଆମେ ସୁଟ୍ କରିକି ଆଇଲେଣି।
ବାସ୍ ବାସ୍, ଏପଟେ ଲାଇଟ୍ ମାର। ର, ଲାଇଟ୍ ମାର।
ବାସ୍ ବାସ୍।
Torch light, light.
ହଁ ହଁ ହଁ।
ଲାଇଟ୍ ଲାଇଟ୍। ଏ ଭଗବାନ, ଜ୍ୱର ଆସିଲାଣି। କି ଭଳିଆ ମୁହଁ ମୁଁ ଦେଖିଲି କ୍ୟାମେରା ଭିତରେ, ଏତେ ବିଷାକ୍ତ ମୁହଁ, ଭଗବାନ।
ହଁ, ମଣିଷଟା ସିଏ ବସିଥିଲା, ଏଥିରେ ଡରିବା କଣ ଅଛି? ମୁଁ ମୋ ଭଳିଆ ସାହସ ପିଲା ଥାନ୍ତୁ, ତ ଡରିବା କଣ?
ଭାଇ, ଆଗ ଦିଟା ଖାଇ ଦଉନ।
ନାଇଁ ନାଇଁ ନାଇଁ, ଆମେ ପଛରେ ଖାଇବୁ, ଆଗରେ ଖାଇବୁନୁ, ପରେ ଖାଇବୁ।
ନା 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 ନା।
ହଉ, ମୁଁ ଆସିଲି।
ହଁ।
ମନା କରୁଛି, ଆମେ କ୍ୟାମେରା ବିଷୟରେ କିଛି ଜାଣିନାହାନ୍ତି, ଯିବାନି, ଭୂତ ଦେଖାଦେଲାଣି ଆମକୁ।
ଏ ଭଗବାନ, ଦିନ ଅଧରେ ବି ପ୍ରେତାତ୍ମା ମାନେ ବୁଲୁଛନ୍ତି।
ହେ ପ୍ରଭୁ, ହେ ଭଗବାନ, ହେ ଭଗବାନ।
ଆରେ ହେ, ଇଏ ସେଠି ବସ୍ତ୍ରା ମାନେ କଣ ପ୍ରେତ ଆମକୁ ଦେଖାଗଲା ନା ସେ ସତରେ ମଣିଷ?
ହଁ,
ତାହେଲେ ଆଉଥରେ ଯିବା।
ଆଉ ଯିବା।
ହୁଁ, ସେଥିରେ କଣ ଅଛି? ସେ ଥରେ ମିଶିଗଲା ନା, ଆଉ କିଛି ଅସୁବିଧା ନାହିଁ।
କି ଭଳିଆ ମୁହଁ, ହେ ପ୍ରଭୁ।
ବାବାରେ ବାବା, ଖାଲି ମତେ ଲାଗିଲା କଣ କହିଲୁ, କଳା ବାଦଲ ଭିତରେ ଚାରିଟା ଚଖଡ଼ି ମୁହଁ ଦେଖେଇଛି।
ହଁ, ମଲା ଲୋ, ହେ ଭଗବାନ। ଇଏ ବାହାଲେ ସ୍ୱାମୀ ହାର୍ଟ ଆଟାକରେ ମରିଯିବ ଚୋଟ ରାତିରେ।
ଚାଲ ଚାଲ ଚାଲ। ହେଇ, ତା ସାଙ୍ଗରେ କିଛି କଥାବାର୍ତ୍ତା କରିବୁନୁ କି ତାକୁ ଅନେଇବୁନୁ ଜମା ଜମା।
ହଁ, ଆଉ କଣ କରିବା ତାକୁ?
ତାକୁ ଯେତେ ଆଭଏଡ କରିବୁ, ବୁଝିପାରିଲୁ?
ହଁ
କାରଣ ତା ଫଟୋ ଗୁରା ଯେତେବେଳେ ଏଡିଟିଂ ହବନି, ମୁଁ ମୂର୍ଚ୍ଛା ପଳେଇ ପାରେ।
ହଁ ହଁ ହଁ।
ସିଏ ମତେ ଆଉ ଦେଖାଯାଉନି ତ?
ନା, ମୁଁ ତ ଅନଉନି ସିଆଡ଼େ। ଆଉ ହେ ଭଗବାନ, ତା ମୁହଁକୁ ମୁଁ କଣ ଅନେଇବି?
ସିଏ ମୋ ଆଢୁଆଳରେ ଅଛି ତ। ଦେଖୁନୁ ଦାନ୍ତ କେମିତି, ଦାନ୍ତ ଦେଖେ, ସେଇଥିରେ ଲିପଷ୍ଟିକ୍ ବୋଳି ହଉଛି।
ପ୍ରଭୁ,
ଲିପଷ୍ଟିକ୍ ଚାରିଥର ଖଣ୍ଡେ ଖାଇସାରିଲାଣି। ଏଇ ବାବାରେ ବାବା, ଇଏ ନାଲି ମ୍ୟାଟ୍ ଯେ ତା ଓଠ ସେଇଆ।
ଯେମିତି ମଡ଼ା ମୁର୍ଦାର ଖାଇକି ଆସି ବସି।
ଭାଇ, ପୁଣି ଆଇଲ? ଆଗ ଦିଟା ଖାଇ ଦଉନ।
ଖାଇବୁ ଖାଇବୁ ଖାଇବୁ।
ଆଗ ସୁଟିଂ କରିବ ବୋଧେ?
ଆଜ୍ଞା।
ଭାଇନା, ମୁଁ କଣ ସୁନ୍ଦରୀ ନୁହଁ?
ହଁ, ଆପଣ ତ ପୁରା ବହୁତ ସୁନ୍ଦର, ଅଇନାର କାଚ ବି ହଜିଯିବ, ଏତେ ଚକଚକ।
ହଁ ବା ପ୍ରଭୁ।
Thank you.
ବାବାରେ, ଥାଙ୍କୁଟା ପୁରା ନାହିଁ ମୁଣ୍ଡାରୁ କହୁଛି। ମଉସା, ଟିକେ ପୁଅକୁ ଖାଲି ଡାକିଦିଅ।
ମୁଁ ନିଜେ ପୁଅ।
ଏଇଟା ଇଏ ପୁଅ?
ନିଜେ।
ଇଏ ଶଳା ବୋଧେ ନବମ ଶ୍ରେଣୀ ଝିଅ ଗୋଟେ ବାହା ହେଇଛି ଆଉ।
ଏଇଟା ଗୋଟେ ଚେର ହେଇଗଲାଣି, ତା ଗାଲ ଫାଲ ଦେଖୁନୁ, ଅଂଶା ପଡ଼ିଗଲାଣି।
ଛି ଛି ଛି, ବରମୂଳ ତ ଆଉ।
ଝିଅ ଟିକେ ଦେଖେ, ଅଙ୍ଗନବାଡ଼ି ଛତୁଆ ଖାଉଛି ଜଣା ପଡୁଛି।
ମତେ ଲାଗୁଛି ନବମ ଶ୍ରେଣୀ ଝିଅକୁ ବୋଧେ ଉଠେଇ ନେଇକି ପଳେଇ ଯାଇଛି ଆଉ ଶଳା ବୁଢ଼ା।
ଭାଗ୍ୟ ତ ସେଇଆ ଆମର। ଦେଖୁନୁ ମୋ କଥା ଦେଖୁନୁ, ମୋର ଗୋଟେ ପ୍ରସ୍ତାବ ବୋଧେ 109 ପ୍ରସ୍ତାବ ଏଇଟା ଯୋଉଟା ଆସିଥିଲା ଏବେ।
ଆଚ୍ଛା,
ସିଏ ଗୋଟେ ସ୍ତ୍ରୀ ଲୋକ।
କଣ ସ୍ତ୍ରୀ ଲୋକ?
ହଁ, ସିଏ ଶୁଣୁନୁ କେମିତି ମୁଁ ଜାଣିଲି। ହଠାତ୍ ଦେଖିଲା ବେଳକୁ ତା ସାଙ୍ଗରେ ପୁଅଟେ ହେଇଛି। ମୁଁ କହିଲି, କଣ ମଧ୍ୟ ସ୍ତ୍ରୀ? ନା ନାଇଁ, ମୋ ବଡ଼ ପୁଅ।
ବଡ଼ ପୁଅ ଯଦି ମଧ୍ୟସ୍ଥି ବୟସରେ ହେଲାଣି, ତାହେଲେ ସେ ବୁଢ଼ୀକି ଆଉ କାହିଁକି ବାହା ହେଇଥାନ୍ତୁ?
ସେଇ ବା ମୋରି ଭାଗ୍ୟକୁ ସେଇଆ ଜୁଟୁଛି। ତା ସ୍ୱାମୀ ମରିଯାଇଥିଲା, କ'ଣ ଏ ଯୋଉ ଘଡ଼ଘଡ଼ି ପଡ଼ିଥିଲା।
ଭତ୍ତା ଫତା ପାଇଥାନ୍ତୁ, ବାହା ହେଇଗଲୁନି।
ଆମେ ଆଗେ ଏ ମାଉସୀଙ୍କର ସୁଟିଂ କରିଦେବା।
କଣ ହେଲା? ମୁଁ ମାଉସୀ? ମୁଁ ବା ଟିନ୍ ଏଜ୍, ମୋର +2 ଫାର୍ଷ୍ଟ ଇୟର।
ଆରେ, +2 ଫାର୍ଷ୍ଟ ଇୟରରୁ ସେ ଏମିତି କଳା ଲିଭି ଯାଇଥିବ।
ଗ୍ରାଜୁଏସନରେ MA ବେଳକୁ
ନିଜେ କଳାପଟା ତା ଉପରେ ଲେଖା ହବ।
ହେ ପ୍ରଭୁ!
ଆପଣଙ୍କ ମୁହଁଟା ଦେଖିଲେ ଠିକ ଅଛି।
ହଁ, ବହୁତ ସୁନ୍ଦର ଦେଖାଯାଉଛି। ଭାଇନା, ମୁଁ କଣ ସୁନ୍ଦରୀ ନୁହଁ?
ତମ ଯେ ଲକ୍ଷ୍ୟ ସୁନ୍ଦରୀ ତମ ଦେହରେ ମରିଯାଇଛନ୍ତି।
କି ବାଳ, ଯେମିତି ହସ୍ତତନ୍ତ ଶିଳ୍ପ, ନଡ଼ିଆ କଥା ଶିଳ୍ପ ଭିତରକୁ ପଶିଯାଇଛି।
ଦେ ଲାଇଟ୍ ପକା, ମୁଁ କେମିତି କାମ ସାରି ଏଠୁ ପଳାଏ, ଏପଟେ ଜାଗାଟା ଛାଡ଼ିଦେବି।
ଆଉ ଘରେ ମୁଁ ଦିଆସିଲି କାଠି ମାରିକି ଅଗିରା ପୂର୍ଣ୍ଣମୀ କରିବି ଏଠି।
ଟର୍ଚ ମାରେ।
ଏବେ ମାରିଛି।
କିଛି ମୁଁ କିଛି ଜାଣିପାରୁନି।
ଆଉ କଣ ଜାଣିପାରନ୍ତୁ ବାବୁ ତୁ।
ଡିଏସ୍ଏଲ୍ ମାଇଲୁ।
ମତେ ଆଉ ଜଳାଅନି, ମୁଁ ପୁରା ଜଳିକି ଅଛି।
ସେଇଥିପାଇଁ ମୋ ଏପଟଟା ଫୋଟକା ହେଇଗଲାଣି। ଦେଖା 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 ଦେଖା। ନା ନା ନା, କିଛି ଜଣା ପଡୁନି, ଖାଲି ଲାଗୁଛି ଗୋଟେ କାଠିଟେ ନିଆଁ ବୁଲୁଛି।
ଆଉ ମୁଁ କଣ କରିବି?
ଡାହାଣୀ ଆଲୁଅ ଭଳିଆ ଲାଗୁଛି।
ୟାର ଯୋଉ ମୁହଁ ଦେଖୁନୁ, କି ଆଖି!
କି ଆଖି, ଯେମିତି ଭାକୁଡ଼ ମାଛ ଚିରା ହେଇକି ପଡିଛି।
ବାଳ ଦେଖୁଛୁ?
ହୁଁ।
ହଁ, ଯେମିତି ନଡ଼ିଆ ଗଛ ଚେର।
ସତ କହୁଛି, ମାନେ ଇଏ ଉର୍ବଶୀ, ମୁଁ ଉର୍ବଶୀ ଡାକିଲି, ଭଲ ଲାଗିଲା ନା?
ଆଜ୍ଞା।
ଏଭଳି ଆଜ୍ଞା ମୁଁ ଶୁଣିନଥିଲି।
କି ବେକ ବାବାରେ!
ଆବେ ହେ
ବେକରେ ଯେମିତି ପିଚୁ ତରଳୁଛି।
ଫଟୋ।
ହୁଁ।
ତା ଓଠ ତତେ କେମିତି ଲାଗୁଛି?
ରକ୍ତାକ୍ତ ସିଙ୍ଗି ମାଛ ଶୋଇଛି।
ହଉ।
ଭାଇନା,
ହଁ, ବାବାରେ, ଟାଣି ଦୋକାନ ଦୋକାନ ଦୋକାନ।
ଶୁଣ, ଗୋଟେ କାମ କରିବ, ମୋ ନମ୍ବରଟା ନେଇଯାଅ, ମତେ ହ୍ୱାଟ୍ସଆପରେ ପଠେଇଦବ।
ଆଜ୍ଞା। କିଏ ନବ?
ତମ ନାଁ କଣ?
କୁମାରୀ ବାସୁଳି କେରକେରା।
କୁମାରୀ କେରକେରା, ବାବାରେ, କି ଟାଇଟେଲ! ଟାଇଟେଲ ଯେମିତି ସିଏ ସେମିତି ପୁରା କେରକେରା। ଠିକ ଅଛି, ଆମେ ଆମକୁ ଟିକେ ମାନେ ଆଜ୍ଞା ଆଦେଶ ଦିଅନ୍ତୁ, ଆମେ ସେପଟକୁ ପଳେଇବୁ।
ଆମେ ସେପଟକୁ ଯିବୁ।
ଯିବୁ।
ହଁ, ଦିଟା ଖାଇଦେଇ ଯାଉନ।
ନୁହଁ, କାହିଁ ତମେ ଆମେ ପଛରେ ପଡୁଛୁ, ଆମେ କହୁଛୁ ପଛରେ ଖାଇବୁ, ତମେ ଖାଲି କହୁଛ ଆଗରେ ଦିଟା ଖାଇଦେଇ ଯାଅ। ଆମେ ନା ଖାଇବୁନୁ, ଆମେ ପଛରେ ଖାଇବୁ।
ହଉ, ତାହେଲେ ଯାଅ।
ଏ କୁଆଡେ ତମେ ଦି ଜଣ କୁଆଡେ ଯାଉଛ? ଏଠି ଆମ ଦି ଜଣଙ୍କର ସୁଟିଂ କରୁନ।
ସେଟା କହିବା କଥା ନୁହଁ। କୋଉ କାମ ପାଇଁ ଆଇଛୁ, କୋଉ କାମ କରୁଛୁ?
ମୁଁ ବା ଦୁରୁଷ୍ଟି ହେଇଗଲାଣି ଏକୁ ଦେଖିକି, ମୁଁ ଆଉ କଣ କରିବି?
ସାଡୁ ନା ହେଲା କି ଭାବେ ସେଠି କେହି ନାହାନ୍ତି, ଭୁଲି ଯା, ଯା ଭୁଲି ଯା।
ନା, ଠିକ ଅଛି, ଭୁଲିଗଲି।
ଆଡ଼କୁ ନେଲୁ, ଧରିଗଲୁ।
ହଁ, ନା।
ଠିକ ଅଛି ଭାଇ, ଟିକେ ସିଧା ରୁହନ୍ତୁ, ଆଗେ କରନ୍ତୁ, ଯିବା। ଗୋଡ଼ ଆଡ଼େ ଲାଇଟ୍ ପକା, ଲାଇଟ୍ ପକା, ଲାଇଟ୍ ପକା। ସାଡ଼େ କ'ଣ ସାପ ପଇଛି, ଟେକେ ସାଡ଼କୁ ମାରେ।
ଭାଇ, ଟିକେ ଟେକିଲେ।
ଆଉ କହିଲୁ ଟେକେ। ହଁ, ଠିକ ଅଛି, ଠିକ ଅଛି। ଆପଣଙ୍କର ଟିକେ ମୁକୁଟଟା ଦେଖନ୍ତୁ କେମିତି ପିନ୍ଧିବେ, ମୁଁ ପୁରା ଡିଟେଲ କହିଦେଉଛି।
ବାସ୍ ବାସ୍, ଠିକ ଅଛି।
ଏଇଟା ଟିକେ
ହଁ ହଁ
ହୁଇସ୍କି ନା ରମ୍ ବାସ୍ନା?
କୟାରମ।
ରମ୍। ଆସନ୍ତୁ, ଏଇ ମୁକୁଟଟା ଦେଖନ୍ତୁ, ଏଇ ଟୋପିଟା ଧରିଲ, ଧର, ତମେ ଧର, ତମେ ଏଇଟା କାନ୍ଧେଇଲ।
ହଁ ହଁ, ଠିକ ଅଛି।
ଏଇଟାକୁ ଯଦି ଆପଣ ଏମିତି ପକଉଛନ୍ତି, ଆସିଯାଉଛି ସଲମାନ ଖାନର ସେ ଯୋଉ ସିନେମାଟି, ବୁଝିପାରିଲେ? ଗୋଟେ ଷ୍ଟାଇଲ୍ ଆସିଯାଉଛି, ବୁଝିପାରିଲେ?
ମୁଁ ଏମିତି ନାଚିବି?
ନାଇଁ ନାଇଁ, ଆପଣ ନାଚିଲେ ଅପେକ୍ଷା ହେଇଯିବ।
ସେ ଶିଖଉଛି ଆଉ।
ଶିଖଉଛି ଆଉ ତୁ ତାଙ୍କ ସାଙ୍ଗେ ଟିକେ ମାନେ ବୁଝା, ତାଙ୍କୁ ବୁଝା।
ହଁ, ଶୁଣ, ତମେ ସେମିତି ନାଚିବନି ନା, ତମେ ଗୋଟେ କାମ କର।
ଆଚ୍ଛା, ନାଇଁ।
ବଟ
ଚୁପ୍। ସ୍ତ୍ରୀ ସାଙ୍ଗରେ କଥା ହେଲା ବେଳେ କେମିତି କଥା କରାଯାଏ ଶିଖିନୁ?
କଣ ସାଙ୍ଗେ ସାଙ୍ଗେ ସ୍ତ୍ରୀ? ହଁ,
ଏଇଟା ଏମିତି ଫଟୋ ଉଠେଇଲେ ସମୁଦ୍ର ପଛରେ ପକେଇଦେବା, ଏ ଲାଗିବ ସମୁଦ୍ର କୂଳରେ।
କଣ କହୁଛି ମୁଁ ଏଠିକି ଯା।
ପୁଅ ପିଲାମାନେ ଖାଇଲେନି ତ?
ହଁ ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଆନ୍ତୁ, ସବୁ ରେଡ଼ି ହେଇଗଲାଣି। ବାପା, ଏଇଟା ଏମିତି କରିବ।
ଏଇ, ଏଠି କଣ କରୁଛୁ? କହିଥିଲି ତଳେ ଯାଇ ସୁଟିଂ କରିବୁ। ଓଇ,
ବାପା, ତମେ ରୁହ ରୁହ।
ଏ ରୁହ। ନାଇଁ,
ବୋଉ କ'ଣ କହୁଛି ଶୁଣୁନାହାନ୍ତି।
ବାପା ଶୁଣ, ତମେ ତ ଜଣକୁ ବାହା କରୁଛ, ତାକୁ ଫଟୋ ଉଠେଇବାର ପୋଜ ବି ଜଣା ନାହିଁ। ମଦୁଆ ଘୋଡ଼ା ମଦ ସହ ପାଖରେ।
ଏଇ ସେମିତି କହିବନି ମୋ ପୁଅକୁ। ମଦ ଫଦ କଥା।
ଇଏ କେତେ ଭଲ ପୋଜ ଦଉଛନ୍ତି, ମାଙ୍କ ସହିତ ଫଟୋ ଉଠେଇବ,
ଖାଲି ଫଟୋ କାହିଁକି ଉଠେଇବ, ବାକି କାମ ଯାହା ଅଛି ସବୁ କର।
ଏ
କିଛି ଅସୁବିଧା ନାହିଁ।
ମଉସା, ଆପଣ ବ୍ୟସ୍ତ ହୁଅନ୍ତୁନି। ବର୍ତ୍ତମାନ ଆକ୍ଚୁଆଲି ଆପଣଙ୍କ ପୁଅକୁ ମୁଁ ପିନ୍ଧେଇଦେବି। ମୁଁ ଆକ୍ଚୁଆଲି ଫଟୋର ବିଭିନ୍ନ ପ୍ରକାର ଯୋଉ ଆମର ସେପଟକୁ ଯିବା, ଚାଲ ଧର।
କିଛି କଥା ବା ଶୁଣା ନାହିଁ। ସେପଟକୁ ଚାଲ। ଏଇ ଦେଖିବା ଦେ,
ମଉସା, ଆପଣ ଦୟା କରିକି ଆସନ୍ତୁ, ଫଟୋଟା ଉଠଉଛି, ନହେଲେ ଫଟୋ ଦେଲା ବେଳକୁ ଆଲବମରେ ସ୍ୱର୍ଗତ ଲେଖିଦେବି, କାରଣ ଆପଣ ନଥିବେ ନା। ଆସନ୍ତୁ।
ବାପା, କାହିଁ ଏମିତି ହଉଛନ୍ତି, ଆସୁନ।
ଦେଖ ଦେଖ, ବାପା ଦେଖ, ଝିଅ ଦେଖ।
ବା
ଶୀଘ୍ର ଶୀଘ୍ର ଶୀଘ୍ର, କଣ ଉଠେଇବା କଥା ଉଠାଅ, ଶୀଘ୍ର ଯାଅ।
ଆଜ୍ଞା ଆଜ୍ଞା। 1 2 3 4 5 6 7 8 9 10।
କଣ କରୁଛୁ
ଏବେ ଗଣୁଥିଲି, ମୋର ମନେ ପକାଉଥିଲି, 9 ପରେ କେତେ? 10 ନା?
ତୁ? କାହିଁକି ବାପ ଝିଅ ଦିଟାକର ଫଟୋ ଉଠଉଛୁ?
ଦେଖାଉନୁ, ସେ କ'ଣ ଦେଖାଉଛନ୍ତି?
ସେ କୋଉଠି ଅଛନ୍ତି କହିପାରିବୁ?
କ'ଣ ଦିନ ବେଳା ତ ଆମର ଖାଲି ଆଖିରେ ଦେଖାଉନାହାନ୍ତି, ତୋତେ କ୍ୟାମେରାରେ କ'ଣ ଦେଖା?
ମାନେ କେବଳ ଗୋଟେ ଲାଗୁଛି ଗାମୁଛାଟା, ଆଉ ଗୋଟେ ଦେଖାଯାଉଛି ଚାରିଟା ଚକ୍ ଖଡ଼ି ଏପଟକୁ।
ଛି ଛି ଛି।
ସେ କ'ଣ ସେ ଜିନିଷଟା?
ଏଭଳିଆ କଣ ଆମ ପୃଥିବୀରେ କୋଉଠି ଦେଖିନି।
ଭାଇ, ଟିକେ ସେତିକି ସେତିକି ସେତିକି। ଶୁଣ, ଭାତ ଯଦି ନବ ଏଇ ଯାଏଁ ରହିଯିବ, ଆଁଟା ଥବ ଏଇ ଯାଏଁ ରହିବ। ଯିବା ସେତିକି ତ ହେ ଭାଇ, ତମ ଗୋଡ଼ ତଳେ ପଡୁଛି।
ବେଶୀ କଥା କରୁଛୁ। ସେ ଗୋଟେ ଏଇଟା ଗୋଟେ କ୍ୟାମେରାମ୍ୟାନ କହୁଛି।
ରହୁନା ଭାଇ, କାହିଁ ବ୍ୟସ୍ତ ହଉଛ? କଣ ଖାଇନ ମାସେ ଖଣ୍ଡେ ହବ, ଦିଅ।
ଶଳା ଶ୍ୱଶୁର ପୁଅ।
ଏଇ ଭାଇ, ଗୋଟେ କାମ କଲ, ଦିଅ। ଦେଖ କେମିତି ଖାଆନ୍ତି, ମୁଁ କହୁଛି। ଆପଣ ପୁଅର ସାଙ୍ଗ ବୋଧେ ନା? ହଉ, ମନେକର ସେଇଠି କ୍ୟାମେରାମ୍ୟାନ୍ ରହିଲା, ମୁଁ ସେଠି ରହିଲି, ମୁଁ ଏଠି ଖାଉଛି। ଭାଇ, ଟିକେ ଖରା ହେବିନି, ସୁଟିଂ ଚାଲିଛି। ହେଲା କି? ମୁଁ ଡାଇରେକ୍ଟ ଏଇଟାରେ ଖାଉଛି, ହେଲା।
ଏଇ ବୁଢ଼ା ଟୋଟାଲି 40 ପ୍ଲେଟ୍ ଖାଇବା ମଗାଇଥିଲା, ଇଏ ତ 30 ଜଣଙ୍କର ଖାଇବା ଖାଇସାରିଲେଣି।
ଭାଇ, ଆଉ ଅଛି?
ଆଉ ସଫିସିଏଣ୍ଟ ଖାଇବା ଅଛି, ଯେତେ ଖାଇପାରିବ।
ଦଉଛି ଦଉଛି, ରୁହ।
ଆସ ଆସ ଆସ।
ସରିଗଲା ଖାଇବା?
ହଁ।
ତମେ ଏତିକି ଶିଖିପାରିଲି।
ବଟ ନଟ ବଟ ନଟ ନଟ ବଟ।